ପିତା ପୁତ୍ରଙ୍କର କଥାକୁ ନେଇ ଇତିହାସରେ ଏକ କାହାଣୀ ଅଛି। ଯେତେବେଳେ ରାଜା ଅଜାତଶତ୍ରୁ ବାପା ହେଲେ, ସେତେବେଳେ ନିଜର ଭୁଲ ବୁଝିପାରି ତାଙ୍କ ପିତାକୁ ବନ୍ଦୀ କରି ରଖିଥିବା ଜାଗାକୁ ଦୌଡ଼ିଗଲେ। ସେତେବେଳେ ବିମ୍ବିସାର ଆଉ ନଥିଲେ। ଆଜି ବି ଅନେକ ଅଜାତଶତ୍ରୁ ଅଛନ୍ତି। ଯେତେବେଳେ ପୁଅଟି ଜନ୍ମ ହୁଏ, ବାପା ମା' କେତେ ଖୁସି ହେଇଥାନ୍ତି। ଯେତେବେଳେ ପିଲାଟି ପ୍ରଥମ ମା' ବୋଲି ଡାକେ, ମାଆର ତ ଖୁସି କହିଲେ ନ ସରେ। ଆଉ ଯେତେବେଳେ ବାପା ବୋଲି ଡାକିଥାଏ, ବାପାର ଖୁସି ତ ଦ୍ୱିଗୁଣିତ ହେଇଯାଇଥାଏ। ବାପା ମା' ମାନେ କେତେ ଓଷା ବାର, କେତେ ପୂଜା ବ୍ରତ, କେତେ ମାନସିକ କରିଥାନ୍ତି ପୁଅଟା ପାଇଁ। ଆଉ ପୁଅ ଚାକିରି କରିବ, ବୋହୂଟେ ଆସିବ, ସେଥିପାଇଁ ତାଙ୍କ ଜୀବନର ଜମା ପୁଞ୍ଜି ସବୁ ଲଗେଇ ଦେଇଥାନ୍ତି। ଜମିବାଡ଼ି ବିକ୍ରି ବି କରିଦେଇଥାନ୍ତି ଜଣେ ଜଣେ, ହଁ ପୁଅ ଚାକିରି କରିବ, ତା ଦୁଃଖ ପଳେଇଯିବ। କିନ୍ତୁ ଆର ବ୍ୟତିକ୍ରମ ଦେଖାଯାଉଛି ଅନେକ ଜାଗାରେ। ପୁଅ ବୋହୂର ଅତ୍ୟାଚାରରେ ଶିକାର ହେଇ ବାପା ମା' ମାନେ ତାଙ୍କ ଶେଷ ଠିକଣା ହେଉଛି ବୃଦ୍ଧାଶ୍ରମ। ଏସବୁ କଲା ପରେ ବି ଅନେକ ବାପା ମା' ଅଛନ୍ତି, କେବେ ଗାଳି ଦିଅନ୍ତିନି। ଯଦି ପୁଅ ବୋହୂମାନେ ତାଙ୍କର ଦାୟିତ୍ୱ ନେଉଥାନ୍ତେ, ପୁଅମାନେ ଯଦି ଠିକ୍ ଥାନ୍ତେ, କେବେ ବୃଦ୍ଧାଶ୍ରମ ଦରକାର ପଡ଼ନ୍ତାନି। ଆଉ ତଥାପି ବାପା ମା'ମାନେ କହନ୍ତି, ହଁ ଆମକୁ ହଇରାଣ କଲା ବୋଲି ସେ ତ ଆମରି ଛୁଆ ନା, ଆମେ କ'ଣ ତାକୁ ଗାଳି ଦେବୁ, ସେ ଭଲରେ ଥାଉ। ଅନେକ ଜାଗାରେ କେବଳ ଏତିକି ବାହାରିଥାଏ, ପୁଅରେ ତୁ ବି ଦିନେ ବାପା ହେବୁ। ସତରେ ସେ ପୁଅ ଯେବେ ଦିନେ ବାପା ହେବ, ସିଏ ବୁଝିବ